କୁହନ୍ତୁ।
ନାଲି ଟହ ଟହ ରଙ୍ଗଣୀ ଫୁଲ ଲୋ, ସତେ କିଏ ରଙ୍ଗ ରହିବ? ଏଇ ଆଖଡ଼ା ଦେଇ ଚାଲିଗଲ ଶୁଭ ମ୍ୟାଡ଼ାମ, ପଦିଏ କଥା କହିଲନି, ତମକୁ କି ଧରମ ସହିବ?
ସତ କଥା କହିବି, କେଜାଣି କାହିଁକି କେଉଁ ମୁହୂର୍ତ୍ତରେ ତୁମକୁ ପାଇଲି ଭଲ, କେଜାଣି କାହିଁକି କେଉଁ ମୁହୂର୍ତ୍ତରେ ପାଇଲି ତୁମକୁ ଭଲ। ଭଲ ପାଇବାରେ ଏତେ ଯେ ଯନ୍ତ୍ରଣା, ସତ କହୁଛି ମୋ ମନ ଖାଲି ତୁମରି ପାଖରେ। କେମିତି କହିବି କହ ଟିକେ ମନ ଖୋଲି, ଏମିତି ହେବ ଯେ ଚାଲ ଚାଲ।
ଆରେ ଭାଇ, ଆଜିର ଦୁନିଆରେ ଯୁବପିଢ଼ି ଭାଇମାନଙ୍କୁ କହୁଛି, ଏ ଧଳା ଚମଡ଼ାକୁ କେବେ ବିଶ୍ୱାସ କରିବନି ଆଜ୍ଞା, କେବେ ବିଶ୍ୱାସ କରିବନି। ମାନେ ଏମାନଙ୍କ ମନରେ ଭିତରେ ଗୋଟା, ଉପରେ ଗୋଟେ କଥା, ଭିତରେ ଗୋଟେ କଥା। କ'ଣ ଜାଣିଛନ୍ତି ନା ଆଜ୍ଞା? ଗୋଟେ ଛୋଟିଆ, କିନ୍ତୁ ଦେହକୁ ନେବେନି ଆଜ୍ଞା। ନା, ଏମାନେ ଜଣଙ୍କ କତିକି ଫୋନ୍ରେ ଗପିବେ 24 ଘଣ୍ଟା, କେଉଁଠି ଅଛ, ଭିଡ଼ିଓ କଲ୍ କଲେ ଦେଖିବା, କିନ୍ତୁ ତା ଭିତରେ ଗଳିକି ଆଉ ଗୋଟେ କାହାକୁ ନମ୍ବର ଦେଇଥିବେ। ଆଉ ଜଣଙ୍କ ପାଖକୁ ପ୍ରେମପତ୍ର ଲେଖିବେ, କିନ୍ତୁ ଆଡ୍ରେସ୍ ଆଉ ଜଣଙ୍କୁ ଦେଇଥିବେ। ବଡ଼ ଦୁଃଖର କଥା ଆଜ୍ଞା। ଏମାନେ ଜଣକୁ ବାହା ହେବେ, କିନ୍ତୁ ଅନ୍ୟ ଜଣଙ୍କ ପିଲାର ମା ହେବେ।
କିନ୍ତୁ ଆଗକାଳ ପୁଅ, ଆଗକାଳ ପୁଅ ଶ୍ରବଣ କୁମାର କାନ୍ଧେ ହେଉଥିଲେ ବାପା ମାଆକୁ, କିନ୍ତୁ ତମ ଭଳିଆ ଟୋକାମାନେ ନିଜ ଗାଡ଼ିରେ ହେଉଛନ୍ତି ଧରମ ଭଉଣୀ ଆଉ ଶାଳୀକୁ।
ନାରୀ ଜାତି ହେଲା ପୁରୁଷ ଠିକଣା, ଠିକଣା ନ ପାଇଲେ ହୁଅନ୍ତି ବାଟବଣା। ନାରୀ ଜାତି ହେଲା ପୁରୁଷ ଠିକଣା, ଠିକଣା ନ ପାଇଲେ ହୁଅନ୍ତି ବାଟବଣା। ଏକଥା କି ଭୁଲି ଯାଉଛ? ଆମରି ନାଁରେ ଯାତ୍ରା ପାଟିରେ ବୁଲୁଛ, ନାନୀ ବହୁତ ଫୁଟାଣି କାଢ଼ୁଛ। ନା ନା, ରାନୀ ପଣ୍ଡା ତ ବର୍ତ୍ତମାନ ଓଡ଼ିଶା ଜନସାଧାରଣ ସମସ୍ତେ ଜାଣିଛନ୍ତି, ନେଗେଟିଭ୍ ରାନୀ ପଣ୍ଡାକୁ ରଖିଛନ୍ତି। ସମସ୍ତଙ୍କ ଚିନ୍ତାଧାରା ନେଗେଟିଭ୍, କାହିଁକି ନା ସେ ଗୋଟେ ୱାନ୍ସ ଗୋଟେ ଡ୍ୟାନ୍ସଟେ କରିଦେଇଛି ମାନେ ସମସ୍ତଙ୍କ ଥଟ୍ ପଳେଇ ଯାଇଛି ନେଗେଟିଭ୍। ନାଇଁ, ସମସ୍ତଙ୍କ ପାଖରେ ପଜିଟିଭ୍ ଥଟ୍ କିଛି ଥାଏ। ଖାଲି ରାନୀ ପଣ୍ଡାଟା ନେଗେଟିଭ୍ ଅଛି, ଆଉ କାହା ପାଖରେ କ'ଣ ନେଗେଟିଭ୍ ନାହିଁ? ଏମିତି କିଏ କହିପାରିବ ଯେ ଛାତିରେ ହାତ ଦେଇ ମୋ ପାଖରେ ନେଗେଟିଭ୍ ନାହିଁ ବୋଲି? ସମସ୍ତଙ୍କୁ ଏ ଟିକେ ଓପନ୍ ହେଇଗଲା ବାଇ ମିଷ୍ଟେକ୍, ସେଇଟାକୁ ଆମେ ଧରିକି ରଖିଛନ୍ତି। ତା ପାଖରେ ବହୁତ ଭଲ ଗୁଣ ଅଛି। ଆମେ ସମସ୍ତେ ସମସ୍ତଙ୍କ ନଜରରେ ସେ ହେଉଛନ୍ତି ନେଗେଟିଭ୍, ସମସ୍ତେ ଖରାପ ହେଉଛନ୍ତି। ତା ପାଖରେ ଯେଉଁ ଭଲ ଜିନିଷଟା ଅଛି, ଏ ନାଟକ ମାଧ୍ୟମରେ ଯେଉଁ ନାଟକଟି ହେଉଛି ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ, ସେ ନାଟକଟି ବହୁତ ସୁନ୍ଦର ସଂଳାପ ଅଛି। ଆଉ ନାଟକଟିରେ କିଛି ଶିଖିଲା ଭଳିଆ ଆଜିର ଯୁବପିଢ଼ିମାନଙ୍କ ପାଇଁ, ଖାସ୍ କରି ଆଜିର ଯୁବପିଢ଼ିମାନଙ୍କ ପାଇଁ କିଛି ଶିକ୍ଷଣୀୟ ବାର୍ତ୍ତା ରହିଛି। ତା ସହିତ ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଲି, କାହିଁକି ନା ଇଏ ଗୋଟେ ମୋ ପରିଚୟ ତ ଆପଣଙ୍କୁ ଦେଇଥିଲି ପ୍ରଥମ। ମୁଁ ହେଉଛି ଯାତ୍ରା ଉପସ୍ଥାପକ ଆଣ୍ଡ ଆକ୍ଟର ବି.କେ ଉମାକାନ୍ତ। ଯେ ଯାତ୍ରା ଲାଇନ୍ ମୋର ହେଉଛି 32 ବର୍ଷ ହେଇଗଲାଣି। ବହୁତ ଏକ ସବୁ ପାର୍ଟିରେ ତ କାମ କରିକି ଆସିଲିଣି। ଏଇଟା ପଡ଼ିଛି ଯେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର। ବହୁତ ଘାତ ପ୍ରତିଘାତରେ ମୁଁ ଆସିଛି ଏଠିକି। ଫିର୍ ବି କହି ହେଉନି କ'ଣ ହେଉଛି, କିନ୍ତୁ ଡିସିସନ୍ ନେଇଛି ଏଠି ରହିବି ବୋଲି। କିନ୍ତୁ ଏଠି ଏକ ଅଲଗା ଯାତ୍ରା ଅନୁଷ୍ଠାନ, ଏଗୁଡ଼ା ନିଆରା ହେବ। ନାଟକଠୁ ଆରମ୍ଭ କରିକି ଡ୍ୟାନ୍ସ ପର୍ଯ୍ୟନ୍ତ ସବୁଠୁ ଏଠି କିଛି ଅଶ୍ଳୀଳତା ନାହିଁ। ଅଶ୍ଳୀଳତା କରିବା ପାଇଁ ମୁଁ ଦେବିନି, କାହିଁକିନା ମୁଁ ଯାତ୍ରାରେ 15 ବର୍ଷ ହେଲା ଉପସ୍ଥାପନା କଲିଣି, 3 ଥର ଆୱାର୍ଡ଼ ପାଇଲିନି ଖଣ୍ଡଗିରିରେ। ଫିର୍ ବି କାହିଁକି ଆୱାର୍ଡ଼ ପାଇଛି? ନେଗେଟିଭ୍ ଥଟ୍ କିଛି ନାହିଁ ଆଜ୍ଞା। ସମାଜରେ ଆସିକରି କି ଦର୍ଶକ ଆସୁଛନ୍ତି ନେଗେଟିଭ୍ ଦେଖିବା ପାଇଁ, ମଦ ଫଦ ପିଇକି ଆସୁଛନ୍ତି କି ନେଗେଟିଭ୍ ରେକର୍ଡ଼ ଡ୍ୟାନ୍ସ, କିଛି ଅଶ୍ଳୀଳତା ଆଙ୍କରିଂରେ କୁହାଯିବ, ସେଇ ଜିନିଷ ଦେଖିବା ତାଙ୍କୁ ବହୁତ ମଜା ଲାଗେ। ମୁଁ କହେ, ଆଉ ତାଙ୍କ ପାଇଁ ଯେତେବେଳେ ଆସୁଛନ୍ତି ଦେଖିବା ପାଇଁ, ତାଙ୍କ ପାଇଁ ଆମେ କିଛି ଖୋରାକ ଦେବା। ମୁଁ ଖୋରାକ ଦିଏ। ଫିର୍ ବି ଗୋଟେ ଗୋଟେ ସମୟ ଆମେ ଦୁଇ ଜଣ, ଇଏ ହେଉଛି ମୋ ସାଙ୍ଗରେ ରହିବ ଏଇଥରକ।
ନମସ୍କାର।
ଶୁଭ ମୋ ସାଙ୍ଗରେ ରହିବ ଏଇ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ। ତାପରେ ଆମେ ଲୋକଙ୍କୁ ନେବା ନେଗେଟିଭରେ, ନେଗେଟିଭ୍ ନେଇକି ତାଙ୍କ ମାଇଣ୍ଡକୁ ଆମେ ପୁଣି ପଜିଟିଭ୍ କରିବା, କାହିଁକି ନା ସେମାନେ ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ଆସୁଛନ୍ତି ନା 200 ଟଙ୍କା ଟିକେଟ୍ କରିକି। ଆଉ କ'ଣ ଖାଲି କହିବେ କ'ଣ ଆପଣ ମାନେ ପ୍ରବଚନ ଦିଆହେବ ଶୁଣିବେ କି? ତାଙ୍କ ପାଇଁ କିଛି, କିନ୍ତୁ ତାଙ୍କ ମାଇଣ୍ଡଟାକୁ ନେଗେଟିଭ୍ କରି ତାକୁ ଆମେ ପୁଣି ପଜିଟିଭ୍ କରିବା।
ଯେମିତିକି ଆପଣ କହିଲେ କି ମାଇଣ୍ଡଟାକୁ ନେଗେଟିଭ୍ କରି ପଜିଟିଭ୍, ସେଇଟା ଆମକୁ ଶୁଣେଇବେ, ଯୋଉଟାକି କେମିତି କହିକି ଲୋକଙ୍କୁ ବାନ୍ଧିବେ?
ପଜିଟିଭ୍ ଆଣିବା। ଆଚ୍ଛା, ଆମେ ଟିକେ ଏଇଠି କହିଦେବା କି? ଆମେ ଏଇଠି ମନେକର କହିଲୁ ହେ ନାରୀ, ଆମେ ତମେ କମେଣ୍ଟ କରାକରି ହେଲୁ। କମେଣ୍ଟ କରା ପରେ ସିଏ ମୋତେ ବହୁତ
ଫାଷ୍ଟ କହିବି ଗୋଟେ କଥା। ସମସ୍ତଙ୍କୁ ମୋର ଅନୁରୋଧ, ନମସ୍କାର। ଏତିକି ମୁଁ ଶୁଭଶ୍ରୀ, ଆପଣମାନଙ୍କର ଅତି ଆପଣଙ୍କ ଶୁଭଶ୍ରୀ। ପ୍ରଥମ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଜାତି ଧର୍ମ ବର୍ଣ୍ଣ ଭାଷା ନିର୍ବିଶେଷରେ ମଣିଷ ଜାତି ଏକ। କାହିଁକିନା ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନା। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନା। ସାରା ଦୁନିଆ ଆମରି ଦେଶ, ଭାରତ ଆମ ମା। ତେଣୁ ଭାରତ ମାତାର ଆମେ ସମସ୍ତେ ସନ୍ତାନ। ତେଣୁ ସେଇ ସନ୍ତାନ ଭିତରେ ଜଣେ ରାନୀ ପଣ୍ଡା ଥିଲା। ରାନୀ ପଣ୍ଡାକୁ ସମସ୍ତେ ଆପଣମାନେ କ'ଣ ପାଇଁ ଖରାପ ଭାବୁଛନ୍ତି? ସିଏ ବି ସେଇ ରକ୍ତରେ ଗଢ଼ା। ଯଦି ସମସ୍ତେ ସମସ୍ତଙ୍କ ପାଇଁ ସିଏ ଭଲ କରିପାରୁଛି, ଆପଣମାନେ ସମସ୍ତେ କାହିଁକି ଖରାପ ଭାବୁଛନ୍ତି? ତେଣୁ କଥାରେ ଅଛି, ହାତୀ ଯାଉଛି ଆଗରେ, କୁତ୍ତା ଭୁକୁଛନ୍ତି ପଛରେ। କିନ୍ତୁ ଆପଣମାନେ ସେମିତି ଜମାରୁ ବି ଭାବନ୍ତୁନି। ଥରେ ଦେଖନ୍ତୁ ରାନୀ ପଣ୍ଡାଙ୍କ ନାଟକ ଦେଖନ୍ତୁ, ଥରେ ଆସିକି ମାନେ ନାଟକ ଦେଖନ୍ତୁ। ଆପଣ ଯେଉଁ ମୁଡ଼ରେ ଆସିଥିବେ, ହସି ହସି ଆସିଥିବେ, ଆପଣ କାନ୍ଦି କାନ୍ଦି ଯିବେ। କହି ଆପଣମାନଙ୍କ ମାନେ ରାନୀ ପଣ୍ଡାର ଚରିତ୍ର ଏତେ ଭଲ, କିନ୍ତୁ ଆପଣମାନେ ସମସ୍ତେ ଖରାପ ଭାବୁଛନ୍ତି। ତେଣୁ ମୁଁ ରାନୀ ପଣ୍ଡା କଥା କହିଲି, କିନ୍ତୁ ମୋ ବିଷୟରେ କହୁଛି। ମୁଁ ଜଣେ ଉପସ୍ଥାପିକା, ଆପଣମାନଙ୍କର ଅତି ଆପଣ ଶୁଭ। ଆଉ ମୋ ସହିତ ବି ଉମା ଭାଇ ଅଛନ୍ତି। ତେଣୁ ଉମା ଭାଇ ମୋର କିଛି ଗୋଟେ କହିବୁ। ତେଣୁ ଉମା ଭାଇ କିଛି କହୁ, ମୁଁ ବି କିଛି ଗୋଟେ କହୁଛି। କୁହନ୍ତୁ।
ନାଲି ଟହ ଟହ ରଙ୍ଗଣୀ ଫୁଲ ଲୋ, ସତେ କିଏ ରଙ୍ଗ ରହିବ? ଏଇ ଆଖଡ଼ା ଦେଇ ଚାଲିଗଲ ଶୁଭ ମ୍ୟାଡ଼ାମ, ପଦିଏ କଥା କହିଲନି, ତମକୁ କି ଧରମ ସହିବ?
ସତ କଥା କହିବି, କେଜାଣି କାହିଁକି କେଉଁ ମୁହୂର୍ତ୍ତରେ ତୁମକୁ ପାଇଲି ଭଲ, କି ଜାଣେ କାହିଁକି କେଉଁ ମୁହୂର୍ତ୍ତରେ ପାଇଲି ତୁମକୁ ଭଲ। ଭଲ ପାଇବାରେ ଏତେ ଯେ ଯନ୍ତ୍ରଣା, ସତ କହୁଛି ମୋ ମନ ଖାଲି ତୁମରି ପାଖରେ। କେମିତି କହିବି କହ ଟିକେ ମନ ଖୋଲି, ଏମିତି ହେବ ଯେ ଚାଲ ଚାଲ।
ଆରେ ଭାଇ, ଆଜିର ଦୁନିଆରେ ଯୁବପିଢ଼ି ଭାଇମାନଙ୍କୁ କହୁଛି, ଏ ଧଳା ଚମଡ଼ାକୁ କେବେ ବିଶ୍ୱାସ କରିବନି ଆଜ୍ଞା, କେବେ ବିଶ୍ୱାସ କରିବନି। ମାନେ ଏମାନଙ୍କ ମନରେ ଭିତରେ ଗୋଟା, ଉପରେ ଗୋଟେ କଥା, ଭିତରେ ଗୋଟେ କଥା। କ'ଣ ଜାଣିଛନ୍ତି ନା ଆଜ୍ଞା? ଗୋଟେ ଛୋଟିଆ, କିନ୍ତୁ ଦେହକୁ ନେବେନି ଆଜ୍ଞା। ନା, ଏମାନେ ଜଣଙ୍କ କତିକି ଫୋନ୍ରେ ଗପିବେ 24 ଘଣ୍ଟା, କେଉଁଠି ଅଛ, ଭିଡ଼ିଓ କଲ୍ କଲେ ଦେଖିବା, କିନ୍ତୁ ତା ଭିତରେ ଗଳିକି ଆଉ ଗୋଟେ କାହାକୁ ନମ୍ବର ଦେଇଥିବେ। ଆଉ ଜଣଙ୍କ ପାଖକୁ ପ୍ରେମପତ୍ର ଲେଖିବେ, କିନ୍ତୁ ଆଡ୍ରେସ୍ ଆଉ ଜଣକୁ ଦେଇଥିବେ। ବଡ଼ ଦୁଃଖର କଥା ଆଜ୍ଞା। ଏମାନେ ଜଣକୁ ବାହା ହେବେ, କିନ୍ତୁ ଅନ୍ୟ ଜଣଙ୍କ ପିଲାର ମା ହେବେ।
କିନ୍ତୁ ଆଗକାଳ ପୁଅ, ଆଗକାଳ ପୁଅ ଶ୍ରବଣ କୁମାର କାନ୍ଧେ ହେଉଥିଲେ ବାପା ମାଆକୁ, କିନ୍ତୁ ତମ ଭଳିଆ ଟୋକାମାନେ ନିଜ ଗାଡ଼ିରେ ହେଉଛନ୍ତି ଧରମ ଭଉଣୀ ଆଉ ଶାଳୀକୁ।
ନାରୀ ଜାତି ହେଲା ପୁରୁଷ ଠିକଣା, ଠିକଣା ନ ପାଇଲେ ହୁଅନ୍ତି ବାଟବଣା। ନାରୀ ଜାତି ହେଲା ପୁରୁଷ ଠିକଣା, ଠିକଣା ନ ପାଇଲେ ହୁଅନ୍ତି ବାଟବଣା। ଏକଥା କି ଭୁଲି ଯାଉଛ? ଆମରି ନାଁରେ ଯାତ୍ରା ପାଟିରେ ବୁଲୁଛ, ନାନୀ ବହୁତ ଫୁଟାଣି କାଢ଼ୁଛ। ହଁ ଦର୍ଶକ ବନ୍ଧୁ, ଏଇ ମ୍ୟାଡ଼ାମ୍ ଏଇ ଜିନିଷ କଥା କୁହ, ଲୋକମାନେ ତାଳି ଫୁଟା ମାରନ୍ତି। ଏ ତାଳି ମାରି ସାରିଲା ପରେ ମୁଁ ସାଇଲେନ୍ସ ହେଇଯାଏ। ମୁଁ ଦର୍ଶକମାନଙ୍କୁ ପଚାରେ, ଆପଣ ବହୁତ ତାଳି ମାରିଲେ ନା, ଆପଣଙ୍କୁ ବହୁତ ଭଲ ଲାଗିଲା ନା, ବହୁତ ଭଲ ଲାଗିଛି ନା? ନାଇଁ ଦର୍ଶକ ବନ୍ଧୁ, ଆପଣଙ୍କ ଓଠରେ ଟିକେ ହସ ପାଇଁ, ଆପଣଙ୍କ ହାତରେ ଟିକେ ତାଳି ପାଇଁ ଶୁଭ ମ୍ୟାଡ଼ାମ୍ ମୁଁ କେତେ ଗୁଡ଼ିଏ ଜୋକ୍ କରିଦେଲୁ। କାହିଁକି ଏ ଶୁଭ ମ୍ୟାଡ଼ାମ୍ ମୋର କ'ଣ ଭଉଣୀ ହେଇପାରିବନି? ଆପଣମାନଙ୍କର କ'ଣ ଭଉଣୀ ହେଇପାରିବନି? ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ବାଟଘାଟରେ କୌଣସି ଝିଅ ପୁଅକୁ କେବେ କମେଣ୍ଟ କରନ୍ତୁନି। ଆଉ ଯଦି କିଏ ବିପଦରେ ପଡ଼ିଛି, ସେଇଟା ସାହାଯ୍ୟ କରନ୍ତୁ। ଦେଖିବେ, ଏଇଟା କଲେ ଆପଣଙ୍କର ମଙ୍ଗଳ, ଏ ସମାଜର ମଙ୍ଗଳ, ଆଉ ଦିନଟା ମାନେ ଏ ଦୁନିଆଟା ବି ସ୍ୱର୍ଗ ଦୁନିଆ ହେଇଯିବ। ଯେଉଁଟା ଆଉ 13-14 ବର୍ଷ ପରେ ଯେଉଁ ନୂଆ ନୂଆ ଦୁନିଆ ଆସୁଛି, ଏ କଳିଯୁଗ ଆଜ୍ଞା ସରିଗଲାଣି, ଆଉ କିଛି ଦିନ ପରେ ନୂଆ ଦୁନିଆ ଆସୁଛି। ସମସ୍ତେ ୱେଟ୍ କରନ୍ତୁ, ଆସିଯାଇଛି, ସମୟ ହେଇଗଲାଣି। ଏ ତାଳି ପାଇଲେ ଏଇଟା ପଜିଟିଭ୍ କର। କାହିଁ ମୁଁ ଜଣେ ବି.କେ ଭାଇ, ମୁଁ ଷ୍ଟୁଡେଣ୍ଟ, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ। ଆଉ ମୁଁ ତ ଜ୍ଞାନୀ ତ ପରମାତ୍ମା ଆତ୍ମା ବିଷୟରେ ମୁଁ ବେଶୀ ରିସର୍ଚ୍ଚ, ଆଉ ଏ ଦୁନିଆ ଡ୍ରାମା ରଙ୍ଗମଞ୍ଚରେ ଆପଣମାନଙ୍କୁ ଟିକେ ଖୁସି ପାଇଁ ମୁଁ ଏଣ୍ଟରଟେନମେଣ୍ଟ କରୁଛି। କିନ୍ତୁ ମୁଁ ହେଉଛି ଏ ଦୁନିଆ ଲୋକ ନୁହଁ, ମୁଁ ସେ ଦୁନିଆ ଲୋକ। ଯେଉଁ ଦୁନିଆକୁ ଆସୁଛି, ଆମେ ସମସ୍ତେ ଯିବା ସେଇ ଦୁନିଆକୁ। ସେଇ ଦୁନିଆ କଥା ମୁଁ ଚିନ୍ତା କରୁଛି। ଆପଣମାନେ ପଇସା ପଛରେ ଗୋଡ଼ଉଛନ୍ତି, ମୁଁ ପଇସା ପଛରେ ଗୋଡ଼ଉନି, ମୁଁ ସେଇ ଦୁନିଆ ପଛରେ ଗୋଡ଼ଉଛି। କେବେ ସେ ଦୁନିଆ ଆସିବ? ରହିଲି ଆଜ୍ଞା, ନମସ୍କାର।
ନମସ୍କାର। ଇଏ ହେଉଛନ୍ତି ଆମର ସିଙ୍ଗର।
ନମସ୍କାର। ପ୍ରଥମେ ଆପଣ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ମୁଁ ଅନିଲ କୁମାର। ଏ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ସିଙ୍ଗର ହିସାବରେ ଜଏନ୍ କରିଛି। ବିଶେଷ କରିକି ମାଲିକଙ୍କର କଥା, ମାଲିକଙ୍କର ଯେଉଁ କମିଟମେଣ୍ଟ ଭଲ ଲାଗିଲା, ସେଇଥିପାଇଁ ଆମେ ଶୁଭଶ୍ରୀ ଆଉ ମୁଁ ଅନିଲ ଏ ବର୍ଷ ଏଇଠି ଯୋଗ ଦେଇଛୁ। ଭାବୁଛୁ ଭଲ ଲାଗିବ, ଭଲ ଗୀତ ପାଇବି ଆଉ ଆହୁରି ଆଗକୁ ଭଲ କରିବି ବୋଲି ଆଶା ରଖିଛି ଏ ପାର୍ଟି ମାଧ୍ୟମରେ। ଆଉ ରାନୀ ଅପା ତ ଆମର ଅଛନ୍ତି ପୁରୁଣା, ଇଷ୍ଟର୍ଣ୍ଣ ଗ୍ରେଡ଼୍ରେ ଆମେ ଥିଲୁ। କଳାପାନ କଳାବତୀ ନାଟକରେ ମୁଁ ନିଜେ ଟାଇଟଲ୍ ଗାଉଥିଲି, ଆଉ ଜାଣିଛନ୍ତି ସମସ୍ତେ। ଏ ବର୍ଷ
ଏଇ ଯେଉଁ ଯାତ୍ରାଟି ଅଛି ରାନୀ ପଣ୍ଡାଙ୍କୁ ନେଇକି, ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇକି ଯେଉଁ ଯାତ୍ରାଟି ହେବ, ସେଥିରେ ଆପଣ କ'ଣ?
ଆଜ୍ଞା। ସେଟା କ'ଣ ହେବ ମୁଁ ଆଉ ଜାଣିନି। ଡିରେକ୍ଟର ଆସିଲେ, ରାଇଟର ଆସିଲେ ଜଣାପଡ଼ିବ କାହାକୁ କ'ଣ ଗୀତ ଦେବେ। ମୁଁ ତ ସିଙ୍ଗର ଅଛି, ମୋତେ ଦେଇପାରନ୍ତି କି ଆଉ କାହାକୁ ଦେଇପାରନ୍ତି, ଯାହାହେଲେ ମୋତେ ପଡ଼ିବ। ବାକି ଟାଇଟଲ୍ କି ଲଭ୍ ସଙ୍ଗ୍ ପଡ଼ିବ, ଯାହା ପଡ଼ିଲେ ବି ମୁଁ ଖୁସି। ଆଉ ଆଶା ଅଛି ଭଲ ହେବ ବୋଲି, ଏ ପାର୍ଟି ଭଲ ହେବ, ଏଠି ମଧ୍ୟ ମୁଁ ଭଲ ପରଫର୍ମାନ୍ସ କରିବି ବୋଲି ମୋର ଯେତିକି ଆଶା ବିଶ୍ୱାସ ଅଛି।